Students, welcome to my channel. ଆମେ ତୃତୀୟ ଶ୍ରେଣୀ ନାସର ପଞ୍ଚମ ନମୁନା ପ୍ରଶ୍ନପତ୍ର ଆଜି ଆଲୋଚନା କରିବା। ଏହାର କ ବିଭାଗରେ ରହିଛି ଭାଷା ଓଡ଼ିଆ। ଦେଖ, ପ୍ରଶ୍ନ 1ରୁ 5। ତଳେ ଦିଆଯାଇଥିବା ପୋଷ୍ଟରକୁ ପଢ଼। ପ୍ରଶ୍ନର ବିକଳ୍ପ ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରରେ ଗୋଲ ବୁଲାଅ। ନିଜକୁ ଓ ଅନ୍ୟମାନଙ୍କୁ କରୋନା ଭୂତାଣୁଠାରୁ ସୁରକ୍ଷିତ ରଖ। ତାର କେମିତି ଆମେ ସୁରକ୍ଷିତ ରଖିବା? ବାରମ୍ବାର ହାତ ଧୁଅ, କାଶ ଛିଙ୍କ ସମୟରେ ପାଟିରେ ରୁମାଲ ଦିଅ, ଜନଗହଳି ସ୍ଥାନରୁ ଦୂରରେ ରୁହ, ଆଖି, ନାକ ଓ ପାଟିକୁ ଛୁଅଁ ନାହିଁ, ସର୍ବସାଧାରଣ ସ୍ଥାନରେ ଛେପ ଖଙ୍କାର ପକାଅ ନାହିଁ, ବାହାରକୁ ଗଲେ ମାସ୍କ ବ୍ୟବହାର କର, ପରସ୍ପର ଠାରୁ 2 ମିଟର ଦୂରତା ରଖ। ଆସନ୍ତୁ ମିଳିମିଶି କରୋନାକୁ ଦୂର କରିବା, ଜୀବନ ବଞ୍ଚେଇବା। ତାପରେ ଏଇଠି ଆମର ଦେଖ ଚିତ୍ରଟିଏ ମଧ୍ୟ ଦିଆହେଇଛି। ଗୋଟେ ଆମର ମାସ୍କ ଲଗା ହେଇଛି, ଏଇଠି ହାତ ଧୋଇବାର ରହିଛି ଏବଂ ଦୂରତା 6 ଫିଟ୍ ବା 6 ଫୁଟ ରହିଛି। ତାପରେ ଆମେ ଏହାର ପ୍ରଶ୍ନ ଗୁଡ଼ିକ ଦେଖିବା। ଏହି ପୋଷ୍ଟରରେ କାହା ବିଷୟରେ କୁହାଯାଇଛି? କରୋନାକୁ ଡରିବା, ହାତ ଧୋଇବା, କରୋନା ଠାରୁ ଦୂରରେ ରହିବା, ମାସ୍କ ପିନ୍ଧିବା। ତ ଏହି ପୋଷ୍ଟରରେ ଆମର କରୋନା ଠାରୁ ଦୂରରେ ରହିବା ପାଇଁ କୁହାହେଇଛି। ତୁମେ ଅନ୍ୟ ସହ କଥାବାର୍ତ୍ତା ହେବା ବେଳେ କ'ଣ କରିବ? ପାଟିକୁ ଛୁଇଁବ ନାହିଁ, 2 ମିଟର ଦୂରତା ରଖିବ, ହାତ ଧୋଇବ, ମୁହଁରେ ରୁମାଲ ଦେବ। ତ ଅନ୍ୟ ସହ କଥାବାର୍ତ୍ତା ହେବା ବେଳେ 2 ମିଟର ଦୂରତା ରଖିବ। ତ ଖ ଉତ୍ତରଟି ଆମର ଠିକ୍ ରହିଛି। କେଉଁଟି ଅଲଗା ବାଛି ଗୋଲ ବୁଲାଅ। ମାସ୍କ ପିନ୍ଧ, ହାତ ଧୁଅ, ଆଖି ଛୁଅ, ରୁମାଲ ଦିଅ। ତ ଏଇଠି ଆମର ଆଖି ଛୁଅ ନାହିଁ ରହିଛି, କିନ୍ତୁ ଏଇଠି ଆମର ଆଖି ଛୁଅ, ଆଖି ଛୁଇଁବା ପାଇଁ ଦିଆହେଇଛି। ଏଇଟା ଅଲଗା ଅଛି, ଏଇଥିରେ ଆମେ ଗୋଲ ବୁଲେଇବା। କରୋନା ଏକ ଡେସ୍ ଭୂତାଣୁ ରୋଗ ସୂଚନା ଔଷଧ। ତ ଏଇଠି ଦେଖ ପିଲାମାନେ, ଏଇଠି କ'ଣ ଦିଆହେଇଛି? କରୋନା ଭୂତାଣୁ। ତ କରୋନା କ'ଣ ରହିଛି? ଭୂତାଣୁ। ତ ଏଇଠି ଆମେ କ'ଣ ଲେଖିବା? ଏଇଠି ରହିଛି ଆମର ଭୂତାଣୁ, ରୋଗ, ସୂଚନା, ଔଷଧ। ତ ଆମେ ଭୂତାଣୁରେ ଗୋଲ ବୁଲେଇବା। କରୋନା କାହା ସାହାଯ୍ୟରେ ଦୂର ହୋଇପାରିବ? ଡାକ୍ତର, ନର୍ସ, ସବୁ ଲୋକ, ମୋର। ତ ଦେଖ ପିଲାମାନେ, ଆମେ ଯଦି ସବୁ ଲୋକ ମିଶିକି ଡାକ୍ତର, ନର୍ସ ଏମାନଙ୍କୁ ସାହାଯ୍ୟ କରିବା, ତାହେଲେ ଯାଇକି କରୋନା ଦୂର ହେଇପାରିବ। ତ ସବୁ ଲୋକଙ୍କ ସାହାଯ୍ୟରେ ହିଁ ଆମର କରୋନା ଦୂର ହେଇପାରିବ। ତାପରେ ଆମର 6ରୁ 10 ନମ୍ବର ପର୍ଯ୍ୟନ୍ତ ରହିଛି। ତଳେ ଦିଆଯାଇଥିବା ଗପଟିକୁ ପଢ଼ ଓ ତଳେ ପ୍ରତ୍ୟେକ ପ୍ରଶ୍ନର ଠିକ୍ ଉତ୍ତରରେ ଗୋଲ ବୁଲାଅ। ବହୁଦିନ ତଳର କଥା। ଜଣେ ଲୋକ ବତକଟିଏ ପାଳିଥାଏ। ବତକଟି ବଡ଼ ଅଦ୍ଭୁତ। ସେ ସବୁଦିନ ଗୋଟିଏ ମାତ୍ର ଅଣ୍ଡା ଦିଏ ଓ ଅଣ୍ଡାଟି ସଙ୍ଗେ ସଙ୍ଗେ ସୁନା ପାଲଟିଯାଏ। ଲୋକଟି ଅଣ୍ଡାକୁ ବିକିବାକୁ ନିଏ ନାହିଁ। ପ୍ରତି ସବୁଦିନ ମିଳୁଥିବା ସୁନା ଅଣ୍ଡାକୁ ଏକ ବାକ୍ସରେ ରଖେ। ପୃଥିବୀର ସବୁଠାରୁ ବଡ଼ ଧନୀ ହେବାକୁ ଦିନରାତି ଭାବୁଥାଏ। ବାକ୍ସଟି କିପରି ସୁନାରେ ଅଣ୍ଡାରେ ପୂରିଯିବ, ତାର କେବଳ ସେଇ ଚିନ୍ତା। ଦିନେ ସେ ଆଉ ଅପେକ୍ଷା ନ କରିବାକୁ ଭାବିଲା। ତା ମନକୁ ଆସିଲା, ବତକଟିର ଦେହ ଭିତରଟା ନିଶ୍ଚୟ ସୁନାର ହୋଇଥିବ, ତା ନହେଲେ ସେ ସୁନା ଅଣ୍ଡା କିପରି ଦିଅନ୍ତା? ଏ କଥା ଭାବି ସେ ବତକଟିକୁ ମାରିଦେଲା। ତା ଦେହ ଭିତର କାଟି ଦେଖିଲା, କିନ୍ତୁ ସୁନା ନାହିଁ। ଲୋକଟିର ମୁକ୍ତ ଘୁରିଲା। ଲୋକଟିର ଏଠି ହେବ ମୁଣ୍ଡ ଘୁରିଲା। ସେ ଚମକି ପଡ଼ିଲା। ଧନୀ ହେବା ନିଶାରେ ସୁନା ଅଣ୍ଡା ଦେଉଥିବା ବତକକୁ ସେ ମାରିଦେଲା ବୋଲି ଅନୁତାପ କଲା, କିନ୍ତୁ ସବୁ ସରିଯାଇଥିଲା। ଏବେ ପ୍ରଶ୍ନ ରହିଛି, ବତକଟି ବଡ଼ ଅଦ୍ଭୁତ କାହିଁକି? ସୁନା ଅଣ୍ଡା ଦେଉଥିବାରୁ, ଅଣ୍ଡା ସୁନା ପାଲଟି ଯାଉଥିବାରୁ, ସବୁଦିନ ଗୋଟିଏ ଅଣ୍ଡା ଦେବାରୁ, ତାର ଦେହ ସୁନାରେ ହୋଇଥିବାରୁ। ତ କ'ଣ ହେଉଥିଲା? ସେ ଯେଉଁ ଅଣ୍ଡା ଦେଉଥିଲା, ତା ସାଙ୍ଗେ ସାଙ୍ଗେ ସୁନା ପାଲଟି ଯାଉଥିଲା, ସେଇଥିପାଇଁ ସେ ଅଦ୍ଭୁତ ହୋଇଥିଲା। ମାଲିକ ଦିନ ରାତି କ'ଣ ଭାବୁଥିଲା? ସୁନା ଅଣ୍ଡାକୁ କିପରି ବିକିବ, ସବୁଠାରୁ ଧନୀ କିପରି ହେବ, ଅଣ୍ଡା ଗୁଡ଼ିକୁ କିପରି ରଖିବ, ବତକକୁ କିପରି ମାରିବ। ସେ ଦିନ ରାତି ଭାବୁଥାଏ କେମିତି ସବୁଠାରୁ ଧନୀ ଲୋକ କିପରି ହେବି। ତ ସେଇଟା ଆମର ଖ ଉତ୍ତରଟି ଠିକ୍ ହେବ।
ବତକଟିକୁ ମାରିବାର କାରଣ ଡେସ୍ ବହୁ ସୁନା ଅଣ୍ଡା ମିଳିବ, ଏକାଥରକେ ଧନୀ ହେବ, ବତକ ଦେହରୁ ସୁନା ମିଳିବ ଦିନକୁ ଗୋଟିଏ ଅଣ୍ଡା ଦେଉଥିବାରୁ। ସେଇଠି ଭାବିଲା କି ଆଉ ଅପେକ୍ଷା କରିବାକୁ ନ, ସେ ବତକଟିର ଦେହ ଭିତରଟା ନିଶ୍ଚୟ ସୁନା ରହିଥିବ, ସେ ସବୁ ସୁନା ପାଇବ ବୋଲି କ'ଣ କଲା? ସେ ଲୋକଟିକୁ, ସେ ବତକଟିକୁ ମାରିଲା। ତ ଏଇଠି ଆମ ବତକ ଦେହରୁ ସୁନା ମିଳିବ ବୋଲି ସେ ବତକକୁ ମାରିଲା। ତାପରେ ଯିବା ଆମେ, ଲୋକଟି କାହିଁକି ଅନୁତାପ କଲା? ସୁନା ଅଣ୍ଡା ଗୁଡ଼ିକୁ ରଖିଥିବାରୁ, ବତକ ଠାରୁ ସୁନା ନ ପାଇବାରୁ, ହଠାତ୍ ଧନୀ ହୋଇ ନ ପାରିବାରୁ, ବତକଟିକୁ ମାରିଦେବାରୁ। ସେ ବତକଟିକୁ ମାରିଦେବାରୁ ସେ ଅନୁତାପ କଲା। ଲୋକଟି ଧନୀ ହେବା ପାଇଁ ଆଉ କ'ଣ କରିପାରିଥାନ୍ତା? ବତକ ସୁନା ଅଣ୍ଡା ଅଧିକ କିପରି ଦେବ ଭାବିଥାନ୍ତା। ବତକକୁ ଖୁବ୍ ଆଦର ଯତ୍ନ ସହ ବଢ଼ାଇଥାନ୍ତା। ସୁନା ଅଣ୍ଡା ଗୁଡ଼ିକୁ ବିକ୍ରି କରିଥାନ୍ତା। ଅଣ୍ଡା ଗୁଡ଼ିକୁ ଆଉ ଏକ ବାକ୍ସରେ ରଖିଥାନ୍ତା। ତ ସେ ଯଦି ବତକଟିକୁ ଖୁବ୍ ଆଦର ସହ ଯତ୍ନ ସହ ବଢ଼ାଇଥାନ୍ତା, ତାହେଲେ ବତକ ଆହୁରି ଅଣ୍ଡା ଦେଇଥାନ୍ତା, ସେ ଅଧିକ ଧନୀ ହେଇପାରିଥାନ୍ତା। ତ ଆମର ଖ ଉତ୍ତରଟି ଠିକ୍ ହେବ। ତାପରେ ରହିଛି ପିଲାମାନେ, ପ୍ରଶ୍ନ 11ରୁ 15। ତଳେ ଦିଆଯାଇଥିବା ଲେଖାକୁ ପଢ଼, ପରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତରକୁ ବାଛ। ଆମ ଅନଲାଇନ୍ ସ୍କୁଲ। ଏବେ ଆମର ଅନଲାଇନ୍ ସ୍କୁଲ ହେଉଛି ମୁଁ ରୋମା। ସକାଳ 9ଟାରେ ଆରମ୍ଭ ହୁଏ ଆମ ଅନଲାଇନ୍ ସ୍କୁଲ। ଆମ କାମ ଆରମ୍ଭ ହୁଏ ପ୍ରାର୍ଥନାରୁ। ଭିଡ଼ିଓ ଦେଖାଇ ଆମ ଶିକ୍ଷକ ପାଠ ସବୁ ବୁଝାଇ ଦିଅନ୍ତି। ସବୁଠୁ ବେଶୀ ମଜା ଲାଗେ ଭାଷା ଶ୍ରେଣୀର ପାଠ। ଶିକ୍ଷକ ନାଚି କୁଦି ଗୀତ ଗାଇ ଆମକୁ ନାଚ ଗୀତ ଖେଳରେ ସମ୍ପୃକ୍ତ କରି ପାଠ ବୁଝାଇ ଦିଅନ୍ତି। ଅପରାହ୍ନ 2ଟାରେ ଅନଲାଇନ୍ ଶ୍ରେଣୀ ଶେଷ ହୁଏ। ଅନଲାଇନ୍ ଶ୍ରେଣୀ ମୋତେ ବହୁତ ଭଲ ଲାଗେ। ଅନଲାଇନ୍ ସ୍କୁଲ କାହା ପାଇଁ ରହିଛି? ଶିକ୍ଷକଙ୍କ ପାଇଁ, ପିଲାଙ୍କ ପାଇଁ, ଗୀତ ପାଇଁ, ନାଚ ପାଇଁ। ତ ଅନଲାଇନ୍ ସ୍କୁଲ ପିଲାଙ୍କ ପାଇଁ ରହିଛି। ଘରେ ଆମେ ଗୋଲ ବୁଲେଇବା। ଶିକ୍ଷକ ପାଠକୁ କିପରି ବୁଝାନ୍ତି? କାର୍ଟୁନ ଦେଖାଇ, ଭିଡ଼ିଓ ଦେଖାଇ, ବହି ଦେଖାଇ, ଚିତ୍ର ଦେଖାଇ। ତ ଶିକ୍ଷକ ପାଠକୁ ଭିଡ଼ିଓ ଦେଖାଇକି ବୁଝେଇଥାନ୍ତି। ଆମର 13 ନମ୍ବରରେ ରହିଛି, ଅନଲାଇନ୍ ଶ୍ରେଣୀ କେତେବେଳେ ଶେଷ ହୁଏ? ଅପରାହ୍ନ 9ଟାରେ, ପୂର୍ବାହ୍ନ 9ଟାରେ, ଅପରାହ୍ନ ପୂର୍ବାହ୍ନ 2ଟାରେ, ଅପରାହ୍ନ 2ଟାରେ। ତ ଦେଖ, ଏଇଠି ଆମର କ'ଣ ରହିଛି? ଅପରାହ୍ନ 2ଟାରେ ଅନଲାଇନ୍ ଶ୍ରେଣୀ ଶେଷ ହୁଏ। ତ ଆମେ ଘରେ ଗୋଲ ବୁଲେଇବା, ଏଇଠି ଘରେ ଗୋଲ ବୁଲେଇ ଦେବା। ତାପରେ ରହିଛି ଆମର ଭାଷା ଶ୍ରେଣୀ ସବୁଠାରୁ ମଜାଦାର, କାରଣ ଶିକ୍ଷକ ନାଚିକୁଦି ପାଠ ପଢ଼ାନ୍ତି, ଶିକ୍ଷକ ଭିଡ଼ିଓ ଦେଖାଇ ପଢ଼ାନ୍ତି, ସମସ୍ତେ ଏକାଠି ହୋଇ ପଢ଼ନ୍ତି, କେବଳ ପିଲା ନାଚିକୁଦି ପଢ଼ନ୍ତି। ତ ଏଇଥିରେ ଆମର ଭାଷା ଶ୍ରେଣୀ ଶିକ୍ଷକ ଯିଏ ରହିଛନ୍ତି, ସେ ନାଚିକୁଦି ପାଠ ପଢ଼ାନ୍ତି। ଅନଲାଇନ୍ ସ୍କୁଲର କାର୍ଯ୍ୟଗୁଡ଼ିକ କାହା ପରେ କ'ଣ ହୁଏ? ଭିଡ଼ିଓ ଦେଖା, ନାଚକୁଦ, ପ୍ରାର୍ଥନା, ନାଚକୁଦ, ପ୍ରାର୍ଥନା, ଭିଡ଼ିଓ ଦେଖା, ପ୍ରାର୍ଥନା, ନାଚକୁଦ, ଭିଡ଼ିଓ ଦେଖା, ପ୍ରାର୍ଥନା, ଭିଡ଼ିଓ ଦେଖା, ନାଚକୁଦା। ତ ଅନଲାଇନ୍ ସ୍କୁଲର କାର୍ଯ୍ୟକ୍ରମ ପ୍ରାର୍ଥନା, ତାପରେ ନାଚକୁଦ ହୋଇଥାଏ, ତାପରେ ଭିଡ଼ିଓ ଦେଖା ହୋଇଥାଏ। ଏଇଠି ଆମର ଆଜିକାର ସେସନ୍ ସରିଲା। ନୂଆ ପାଠ ସହିତ ପୁଣି ଥରେ ଦେଖାହବ। ନିଜର ଯତ୍ନ ନେବ ଏବଂ ସୁରକ୍ଷିତ ରହିବ।